ଫକୀର ମୋହନ କଲେଜ ପାର୍ଶ୍ୱ ଅଞ୍ଚଳରେ ବଢୁଥିବା ଚୋରି ଓ ଛିନ୍ତାଇକୁ ନେଇ ଉଦ୍ବେଗ। ପୂର୍ବାଞ୍ଚଳ ଜୋନ୍ ପୋଲିସ ଆଇଜିଙ୍କ ଦୃଷ୍ଟି ଆକର୍ଷଣ କଲା ସ୍ମାଇଲ ସୋସାଇଟି। ଫକୀର ମୋହନ କଲେଜ ପାର୍ଶ୍ୱ ମଲ୍ଲିକାଶପୁର ଶାନ୍ତିକାନନ ଅଞ୍ଚଳରେ ଦିନକୁ ଦିନ ବଢୁଥିବା ଅପରାଧିକ କାର୍ଯ୍ୟକଳାପକୁ ନେଇ ସ୍ଥାନୀୟ ବାସିନ୍ଦା ଓ ସ୍ୱେଚ୍ଛାସେବୀ ସଂଗଠନ ସ୍ମାଇଲ ସୋସାଇଟି ପକ୍ଷରୁ ମିଳିତ ଭାବେ ପୂର୍ବାଞ୍ଚଳ ଜୋନ୍ ପୋଲିସ ମହାନିରୀକ୍ଷକ ବା ଆଇଜିପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ପୌରାଞ୍ଚଳର 13 ନମ୍ବର ଓ 15 ନମ୍ବର ୱାର୍ଡର ବାସିନ୍ଦାଙ୍କ ସମେତ ଏଫ୍ଏମ୍ କଲେଜର ଛାତ୍ରଛାତ୍ରୀ ଆଇଜିଙ୍କୁ ସାକ୍ଷାତ ସହ ବାଲେଶ୍ୱର ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ। ମହିଳାଙ୍କଠାରୁ ସୁନାଗହଣା ଛିନ୍ତାଇ ନୁହେଁ, ବରଂ ସହର ସମେତ ଜିଲ୍ଲାରେ ବଢ଼ି ଚାଲିଥିବା ଡ୍ରଗ୍ସ କାରବାର, ମୋବାଇଲ ଲୁଟ୍, ଏମିତିକି କିଡନାପିଂ ପ୍ରଭୃତି ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ ଆଇଜିଙ୍କୁ ସଂଗଠନର କର୍ମକର୍ତ୍ତାମାନେ ସୂଚିତ କରିଥିଲେ। ବିଶେଷକରି 13 ନମ୍ବର ଓ 15 ନମ୍ବର ୱାର୍ଡ ଅନ୍ତର୍ଗତ ମଲ୍ଲିକାଶପୁର ଅଞ୍ଚଳରେ ବଢ଼ି ଚାଲିଥିବା ଛିନ୍ତାଇ ଓ ଲୁଟ୍ତରାଜ ସମ୍ପର୍କରେ ସେମାନେ ଆଇଜିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପୂର୍ବରୁ ଏହି ଅଞ୍ଚଳରେ ଲାଗିଥିବା ସିସିଟିଭି ପୁନଃ କାର୍ଯ୍ୟକ୍ଷମ କରିବା, ଏଫ୍ଏମ୍ କଲେଜ କମର୍ସ ବ୍ଲକ ନିକଟରେ ଥିବା ପୋଲିସ ବିଟ୍ ହାଉସ୍କୁ କାର୍ଯ୍ୟକ୍ଷମ କରିବା, ଉଭୟ ଟାଉନ ଥାନା ଓ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଏହି ଅଞ୍ଚଳରୁ ଏଫଆଇଆର୍ ଦେବାରେ ସୃଷ୍ଟି ହୋଇଥିବା ସମସ୍ୟା ଦୂର ପାଇଁ ସେମାନେ ଦାବି କରିଥିଲେ। ତୁରନ୍ତ ଏ ବାବଦରେ ଦୃଢ଼ ପଦକ୍ଷେପ ଦାବିରେ ସଂଗଠନ ପକ୍ଷରୁ ଏକ ଦାବିପତ୍ର ଆଇଜିଙ୍କୁ ପ୍ରଦାନ କରାଯାଇଥିଲା।
ବାଲେଶ୍ୱରରେ ଦୀର୍ଘ ଦିନ ହେଲା, ଏବେ ନୁହଁ, ଦୀର୍ଘ ଦିନ ହେଲା କ୍ରାଇମର ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ତ ବିଭିନ୍ନ ସଂଗଠନ ମଧ୍ୟ ପ୍ରତିବାଦ କରୁଛନ୍ତି, ବିଭିନ୍ନ ଲୋକ ଆସିକି ଆଇଜି ସାର୍କୁ, ଏସ୍ପି ସାର୍କୁ ତାଙ୍କର ଗ୍ରିଭେନ୍ସ ଜଣାଉଛନ୍ତି, କିନ୍ତୁ କିଛି ହେଇପାରୁନି। ସେଥିପାଇଁ ଆଜି ଆମେ ଆସିଛୁ ଯୋଉ ମେନ୍ ଏରିଆ ଯୋଉଟା ରହୁଛି କ୍ରାଇମର, ଯୋଉମାନେ ବାଇକ୍ରେ ଯୋଉମାନେ ଚୋରି କରୁଛନ୍ତି, ସେଇଟା ରହୁଛି କଲେଜ ଏରିଆ, ଏଫ୍ଏମ୍ କଲେଜ ଏରିଆ, ସେ ଶାନ୍ତିକାନନ ଏରିଆ, ସେଇ ଏରିଆରେ ମେନ୍ ରହୁଛି। କାହିଁକିନା ସେମାନେ ମେନଲି ଟାର୍ଗେଟ କରୁଛନ୍ତି ଲେଡିଜ୍ ମାନଙ୍କୁ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କୁ ସେମାନେ ମେନଲି ଟାର୍ଗେଟ କରୁଛନ୍ତି। ତ ଆମେ ସେଇଠି ଆକ୍ଚୁଆଲି ଆଗରୁ ସବୁ ପ୍ରକାର ବ୍ୟବସ୍ଥା ଥିଲା, ଯାହାଦ୍ୱାରା କି କ୍ରାଇମ୍ ହଉନଥିଲା। ଏଫ୍ଏମ୍ କଲେଜ ଛକରେ ଗୋଟେ ବିଟ୍ ହାଉସ୍ ଅଛି, ପୋଲିସ ବିଟ୍ ହାଉସ୍। ଏଇ ଜଷ୍ଟ ମୁଁ ଯେତେବେଳେ ଏଫ୍ଏମ୍ କଲେଜ ଷ୍ଟୁଡେଣ୍ଟ ୟୁନିୟନ ପ୍ରେସିଡେଣ୍ଟ ଥିଲି, ତା ପର ବର୍ଷ ସେଟା ଆମେ ଦାବି କରିକି ତାକୁ ବିଟ୍ ହାଉସ୍ କରିଥିଲୁ। ବଟ୍ ସେ ବିଟ୍ ହାଉସ୍ରେ ଦେଖିବେ କେହି ବି ପୋଲିସ ନାହାନ୍ତି। ଯଦି ଆଜି ସେ ବିଟ୍ ହାଉସ୍ରେ ପୋଲିସ ଥାନ୍ତେ, ତ କହିବେ କି ଆଜି ଏତେ କ୍ରାଇମ୍ ବଢି ନଥାନ୍ତା। ଡେଲି ପାଖାପାଖି କହିପାରିବେ ଆପଣ 4ଟା ମୋବାଇଲ ଚୋରି ହେଉଛି, ସୁନା ଚେନ୍ 1ରୁ 2ଟା ନିଶ୍ଚୟ ଚୋରି ହେଉଛି ଡେଲି। ଆଉ ଯେତିକି କେସ୍ ହେଉଛି ରେଜିଷ୍ଟର କିଛି ହେଉଛି, ବହୁତ ମଧ୍ୟ ରେଜିଷ୍ଟର ହେଇପାରୁନି। କଲେଜ ଛକରେ ଗୋଟେ ସିସିଟିଭି କ୍ୟାମେରା ଲାଗିଥିଲା ସବୁ ଆଡକୁ ମୁହଁ କରିକି, ତାର ଯୋଉ ପଏଣ୍ଟଟା ଥିଲା ଏଇଠି ଟ୍ରାଫିକ ଥାନାରେ। ବଟ୍ ତାକୁ ଆସିକି ମଝିରେ କଣ କଲେ, କହିଲେ ଯେ ସିସିଟିଭି ମେଣ୍ଟେନାନ୍ସ ହବ, ତାକୁ ବାହାର କରିନେଲେ। ଆଉ ଆଜି ଯାଏଁ ମଧ୍ୟ ସେ ସିସିଟିଭି ଲାଗିପାରିଲାନି। ତ ସିସିଟିଭି ଯେହେତୁ ଲାଗିପାରିଲାନି, ତ ଚୋରମାନଙ୍କର ସାହସ ବଢିଯାଉ। ଚୋରମାନେ କହୁଛନ୍ତି ସିସିଟିଭି ତ ନାହିଁ, ଆମେ ଆରାମସେ ଚୋରି କରିପାରିବୁ। ତାପରେ ସେଇ ଯୋଉ ଜାଗାରେ ଦେଖିବେ ଆପଣ, ଇଏ ସ୍ପିଡ ବ୍ରେକର୍ସ ବି ନାହିଁ। ଆମେ ଚାହୁଁଛୁ କି ଛୋଟ ଛୋଟ ସ୍ପିଡ ବ୍ରେକର, ଯେମିତି ଜେନେରାଲ ବାସିନ୍ଦାଙ୍କୁ କିଛି କଷ୍ଟ ନ ହଉ, କିନ୍ତୁ ଏଇ ଯୋଉ ଚୋରମାନେ ଯୋଉ ଇଏ ହଉଛନ୍ତି ତାଙ୍କ ସ୍ପିଡଟା କମିଯାଉ। ତ ସ୍ପିଡ ବ୍ରେକର ସେଇଠି କିଛି କରିବା ପାଇଁ ଆମେ ଏଇ ଜିନିଷ ଆମ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଅଛନ୍ତି, ତାଙ୍କୁ ମଧ୍ୟ ଜଣେଇବୁ। ତ ଆଇଜି ସାର୍କୁ ଆଜି ଜଣାଉଛୁ, ସେ ତାଙ୍କୁ ଗୋଟେ ଇଣ୍ଟିମେଟ୍ କରନ୍ତୁ ଲେଟର, ସେ ସ୍ପିଡ ବ୍ରେକର କେମିତି କରାଯାଉ। ଆଉ ଗୋଟେ ଜିନିଷ ଆମର ମୁଖ୍ୟ ଦାବି ରହିବ, ଯୋଉ ପିଲାମାନେ ଯୋଉ କେସ୍ ଦବା ପାଇଁ ଯେତେବେଳେ ତାଙ୍କ ଫୋନ ଚୋରି ହଉଛି କି ମୋବାଇଲ ଚୋରି ହଉଛି, ସେମାନେ ଯାଉଛନ୍ତି ଧର ଟାଉନ ଥାନା, ଟାଉନ ଥାନାରେ କହୁଛନ୍ତି ନା ଏଫ୍ଏମ୍ କଲେଜ ଏଇ ପାର୍ଟଟା ହେଲା, ଏଫ୍ଏମ୍ କଲେଜଟା ମଝିରୁ ଡିଭାଇଡ କରିଦେଇଛନ୍ତି, ଅଧେ ଯାଉଛି ସହଦେବଖୁଣ୍ଟା ଥାନାରେ, ଅଧେ ଯାଉଛି ଟାଉନ ଥାନାରେ। ତ ଟାଉନ ଥାନା ଗଲାବେଳକୁ କହୁଛନ୍ତି ତମେ ସହଦେବଖୁଣ୍ଟା ଥାନା ଯାଅ, ସହଦେବଖୁଣ୍ଟା ଥାନା ଗଲାବେଳକୁ କହୁଛନ୍ତି ଟାଉନ ଥାନା ଯାଅ। ତ ୟା ଦ୍ୱାରା ଯୋଉ ପିଲା ଅଛନ୍ତି, ବହୁତ ଲୋକ ବି ଇଭେନ୍ ବହୁତ ହଇରାଣ ହଉଛନ୍ତି, କାହିଁକିନା ସମସ୍ତେ ତ ଥାନା କଚେରୀ ସବୁ ବିଷୟରେ ଆଇଡିଆ ନଥାଏ। ତ ସେମାନେ ହଇରାଣ ହଉଛନ୍ତି ଯେ କୋଉ ଥାନାରେ ଯାଇକି ତାଙ୍କ କେସ୍ ରେଜିଷ୍ଟର କରିବେ। ତ ସେମାନେ ହଇରାଣ ହେଇକି ଲାଷ୍ଟ କହୁଛନ୍ତି କେସ୍ ରେଜିଷ୍ଟର ହଉନି। ତ ୟା ଦ୍ୱାରା କଣ ହଉଛି ନା ଚୋରମାନଙ୍କର ମାନେ ଇଏଟା ବଢି ଯାଉଛି, ଆମର ପ୍ରାଦୁର୍ଭାବଟା ବଢି ଯାଉଛି ଓ ଲୋକମାନେ ହଇରାଣ ହଉଛନ୍ତି। ତ ମୁଁ ଆଜି ନିଶ୍ଚୟ ଆଇଜି ସାର୍ଙ୍କୁ ରିକ୍ୱେଷ୍ଟ କରିବି କି ଛୋଟ ଛୋଟ ଷ୍ଟେପ୍ ଗୁଡ଼ା ଯଦି ନେବେ, ନିଶ୍ଚୟ ୟା ଦ୍ୱାରା ପୁରା କ୍ରାଇମ୍ ପୁରା କମିଯିବ ବାଲେଶ୍ୱରରେ।
ତେବେ ଆସନ୍ତା 15 ଦିନ ମଧ୍ୟରେ ଉଚିତ ପଦକ୍ଷେପ ନିଆଯିବ ବୋଲି ଆଇ ସୂଚନା ଦେଇଛନ୍ତି।
ଆମେ ସବୁ ଷ୍ଟେପ୍ ନେଉଛୁ। 2 ଦିନ ପୂର୍ବ ରିଭ୍ୟୁ କରିଥିଲେ और ଆମେ ସବୁ ପ୍ରିଭେଣ୍ଟିଭ ଷ୍ଟେପ୍ ନେଉଛୁ। ଏବେ ଫୋକସ୍ ଅଛି ଇଭିନିଂ ଟାଇମ୍ରେ ନାଇଟ୍ ପେଟ୍ରୋଲିଂ କେମିତି ଷ୍ଟ୍ରଙ୍ଗ ହେବ, ଇଭିନିଂ ଟାଇମ୍ରେ ନାକା ପୁଟିଂ ଇନ୍ और ନାଇଟ୍ରେ ଆମେ ବ୍ଲକିଂ କରିବୁ। और ଯେତେ ମୋଡସ୍ ଅପରେଣ୍ଡି କ୍ରିମିନାଲ ଅଛନ୍ତି, ସେମାନେ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କୁ ଆମେ ଇମିଡିଏଟଲି ଲିଷ୍ଟ କରିକି ତାଙ୍କୁ ଏବେ ଧରାଯିବ। ମୁଁ ଏନ୍ସିଓର କରୁଛି କି ଏମିତି ୱିଦିନ୍ 10 ଡେ ଆମେ ପରସେପ୍ଟିବୁଲ ଚେଞ୍ଜ ଦେଖିବୁ और କ୍ରିମିନାଲ ମାଇଣ୍ଡରେ ଯୋଉ ଡେଟରେନ୍ସ ଅଛି, ଡେଟରେନ୍ସ ଫେରିବେ। I will ensure that criminals ଏମିତି କାମ କରିବେ ନାହିଁ। और ବାକି ଆମେ ଯେତେ ଅଫିସର ଅଛନ୍ତି ସବୁକୁ ସେନ୍ସିଟାଇଜ କରାଯାଉଛି କି ଇମିଡିଏଟ୍ ତାଙ୍କ ଯୋଉ କେସ୍ ହେଉଛି ଏଫଆଇଆର लेके और immediate within 24 hours detection ପାଇଁ ସବୁ ଚେଷ୍ଟା କରିବେ। That I will ensure.
ଦେଖନ୍ତୁ, ସ୍ପେଶାଲ ସ୍କ୍ୱାଡ ଗଠନ କରିକେ କିଛି ଫାଇଦା ହବନି ଏ କାର୍ଯ୍ୟ। Everybody has to work as a team. ସବୁ ଲୋକ ଟିମ୍ କରିକେ, ରେସ୍ପନ୍ସିବିଲିଟି ବୁଝିକେ, ପବ୍ଲିକ ସାଙ୍ଗେ ମିଶିକେ immediately as soon as the crime ହଉଛି, ସେଟା ଆମେ ଧରିବା ପଡ଼ିବ। And we will ensure that nobody is slow, nobody is lacking the sense of responsibility. I will ensure this thing that everybody does the duty with full sense of commitment, passion और ପବ୍ଲିକ ପାଇଁ ସବୁ ଯେ ଆମର ମୋ ସରକାରରେ ମୋଟିଭ ଅଛି, ତାଙ୍କୁ 100% ଆମେ ସକ୍ସେସଫୁଲି କରିବୁ। We will ensure this thing and everybody has to work in this direction. ଠିକ ଅଛି।
ଦାବିପତ୍ର ପ୍ରଦାନ ବେଳେ ସ୍ମାଇଲ ସୋସାଇଟିର ସଭାପତି ଶୁଭମ ସାହି ମହାପାତ୍ର, ଅଭିଜିତ ବିଶ୍ୱାଳ, ପିକନ ପଟ୍ଟନାୟକ, ସତ୍ୟଜିତ ପାଢ଼ୀ, ମୋନାଲିସା ପାଣିଗ୍ରାହୀ, କାମିନୀବାଳା ପରିଡ଼ା, ରୀମା ଜୋସେଫ, ହରିହର ମନ୍ତ୍ରୀ, ଦିଗ୍ଦର୍ଶନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।